ସାଙ୍ଗମାନେ, ମୁଁ ଆଜି ଯାଉଛି ମାର୍କେଟ। ଆଜି ୟାର ବାର୍ଥଡେ ଅଛି। କିଛି ଗୋଟେ ଆଣିବାକୁ। କ'ଣ ଆଣିବାକୁ ଏ କ'ଣ କହିଦେବି? ମିଠା, ତା ପାଇଁ ମିଠା ଆଣିବାକୁ ଯାଉଛୁ। ଆଉ ଗୋଟେ କିଛି ସ୍ପେଶାଲ୍ ଅଛି, ମାର୍କେଟ ଗଲା ପରେ ଜଣାପଡ଼ିବ। ତ ମୁଁ ରେଡ଼ି ହେଇଯାଏ, ତାପରେ ଦେଖେଇବି। ଏଠି ଆମର ସିଗ୍ନେଚର୍ ମରା ହେଉଛି ନା ଗୀତା?
Oh my God.
Oh my God, oh my God.
କାଟା।
ଏ ସବୁ ନା ନା, ଏତିକି ନା। ଆମେ ଚାଲିଲୁ ଏବେ ମାର୍କେଟ ସାଙ୍ଗମାନେ। ଜରି କେମିତି ଧରିଛି ତାକୁ ଜରି। ଇଏ ଦେଖନ୍ତୁ ସୁନ୍ଦରୀ, ଆମେ ତିନି ସୁନ୍ଦରୀ ବାହାରିଲୁ। ନେଗା, ମୁଁ କେମିତି ଦେଖାଯାଉଛି ଟିକେ ଦେଖନ୍ତୁ ସାଙ୍ଗମାନେ। କୋଇଟା ଭଲ ଦେଖାଉନି, ଦେଖା ତ। ତ ସାଙ୍ଗମାନେ, ଏମିତି ଅଛି ମୋର ଲୁକ୍ଟା। ତ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ତ ଚାଲନ୍ତୁ ମାର୍କେଟ ଯିବା।
ଚାଲିଲୁ ଆମେ।
ଫୋନ୍ ଫୋନ୍ ପୁରେଇ ଦେଲାଣି ରଚନା ଏଇଠି।
ଖାଇବା ପାଇଁ ଆଣି ଯାଉଛୁ। ଆଜି ସବିତାର ବର୍ଥଡେ, ସୋ ଆମେ ସବୁ ଯାଇଛୁ କେକ୍ ଆଣିବା ପାଇଁ।
ତ ସେଥିପାଇଁ ଆମେ ତାକୁ କେକ୍ ଆଣିବୁ, ତା ସହିତ ଆଉ କିଛି ବି ଡେକୋରେସନ୍ ସାମାନ ଆସିବ। ଆଉ ତାର ମିଠା ତ ଆଣିବି, ସେଇଟା ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି।
ପଇସା ପଡ଼ିବା ପଇସା।
ଚାଲୁ, ଆମର ଏଇ ଦୋକାନରୁ, ଏଇ ଦୋକାନଟାରୁ ଆମର ସବୁବେଳେ ଡେକୋରେସନ୍ ସାମାନ ଆସେ। ଆମେ ଯାଉଛୁ ଏବେ ସେ ଭିତରକୁ ଯିବା। କ'ଣ କ'ଣ ମାନେ ଆମର ଡେକୋରେସନ୍ କିଛି ସାମାନ ଆସିବ, ବେଲୁନ ଫେଲୁନ, ବୋହରିଆ।
ସେଗୁଡ଼ାକ ନା, ସେ ଫିତା ଗୁଡ଼ାକ ନା?
ହଁ, ସେଇଟା ଅଛି ଯଦି ବୋହରିଆ ବି ପଛେ। ଏଠି ଦାଦା ଆମକୁ ବେଲୁନ ଦେଇଛନ୍ତି। ବେଲୁନ ଯେହେତୁ କମ୍ ନେଉଛୁ, ଟିକେ ଫୁଙ୍କି ଦେଖୁଛୁ କୁଆଡ଼େ କ'ଣ ଅଛି କି ନାହିଁ। ନାହିଁ ତ ଆପଣମାନେ ଯେତେବେଳେ ଆଣୁଛନ୍ତି ଏମିତି ଦେଖିକି ଆଣନ୍ତୁ, ନହେଲେ ଲସ୍ରେ ପଡ଼ିବେ। କେକ୍ କ'ଣ ଅଛି ଦେଖିବା, ପସନ୍ଦ ଆସିଲେ ସେଠୁ ଆସିଲେ। ନେକ୍ସଟ ଗୋଟେ ଅଛି, ଦେଖିବା ଚାଲ।
ଝୋପଡ଼ି ଲୋ।
ଆମେ ଦେଖିବା ଏଠି କେତେ ସୁନ୍ଦର ସୁନ୍ଦର କେକ୍ ଅଛି। ଆମେ ତାପରେ ଦେଖୁଛୁ କେଉଁଟା ଆମକୁ ନେବୁ, କେଉଁଟା ଆମର ଆଜି ତାର ଡ୍ରେସ୍ ସହିତ ମ୍ୟାଚିଂ ହେବ, ତାର ଡେକୋରେସନ୍ ସହିତ ମ୍ୟାଚିଂ ହେବ, ସେଇ ହିସାବରେ।
ଖାଇବା।
ସେଇ ସ୍କାଏଟା, ହଁ, ମୋତେ ବି ସେଇଟା ଲାଗୁଛି ଟିକେ, ନହେଲେ ହ୍ୱାଇଟ୍।
ସ୍କାଇଟା ତା ଡ୍ରେସ୍ ସହିତ ମ୍ୟାଚିଂ।
ସ୍କାଏ ହ୍ୱାଇଟ୍, କିନ୍ତୁ ଏଇଟା ବହୁତ ଦେଖାଯାଉଛି କେକ୍। ୱାଓ, ସବୁ ସୁନ୍ଦର ସୁନ୍ଦର।
ନାଇଁ, ସେଟା।
ସାଙ୍ଗମାନେ, ଆମେ କେକ୍ ନେଇ ପଳେଇ ଆସିଲୁ, ଦେଖିପାରୁଥିବେ। ତେବେ ଏବେ ଯିବା ବୁଟିକ୍ ସିଲେଇ କରିବା ପାଇଁ। ଆମର ବ୍ଲାଉଜ୍ ଏଇଠି ମାନେ ଟେଲରରେ ଦେଇଦେଲୁ। ଏବେ ଯାଉଛୁ, ସରିଗଲା ପ୍ରାୟ ଆମର କାମ। ଏଇଠି ଆମେ ଦେଇଛୁ। ଭାଇ, ଏପଟରେ ବହୁତ ରେଟ୍ ଯାହା କୁହନ୍ତୁ। ବ୍ଲାଉଜ୍ ସିଲେଇ, ଏଇ ବ୍ଲାଉଜ୍ ଯଦି ସିମ୍ପଲ୍ ମୋ ଦେଇ ସିଲେଇ କରିଥାନ୍ତେ, ମୋର ତ ଲାଗୁଛି 200 ନହେଲେ 250, 200 ନହେଲେ 250। ସିମ୍ପଲ୍ ବ୍ଲାଉଜ୍ 200, 180, ବଢ଼ି ବଢ଼ିକା 200 ଏମିତି କେତେ 250 ଏମିତି ନେଉଛନ୍ତି।
ସିମ୍ପଲ୍ ବ୍ଲାଉଜ୍ ଗୁଡ଼ାକ 250।
ଏଠି 350, 400, ଆକାଶ ଛୁଆଁ ରେଟ୍। ଗୁପଚୁପ୍ ଖାଇବୁ। ଗୁପଚୁପ୍ ଟିକେ ମାନେ ଏତେ ସବୁ କିଣାକିଣି କଲା ପରେ ଟିକେ ଗୁପଚୁପ୍ ନେବୁ। ସୋୟାବିନ୍। ହଁ, ଏଇଠି ରଖିଦେ ନା। ରଖିବାକୁ ଗୋଟେ ଜିନିଷ ଦେଇଦେଲେ, ଏଇଟା ବି ଥୋଇଦେ ତାପରେ।
ଆହାରି ଉପରେ ସବୁ ଥୋଇଦିଅ।
ଏବେ ଶାନ୍ତିରେ ଗୁପଚୁପ୍ ଖାଇବା। ଚାଲ ଚାଲ ନା, ଏଠି ଭିଡ଼ିଓ ଦେଖେଇବି, କ୍ୟାମେରା ଏଠି ସମସ୍ତଙ୍କର ଚାଲିଗଲା। ଚାଲ ଗୁପଚୁପ୍ ଖାଇବା। ଭିଡ଼ିଓ କରିବା ଜାଗାରେ ସବୁ ଖାଇସାରିଲେଣି ଦୁଇଟା, ଇଏ ଖାଇସାରିଲେଣି ଦୁଇଟା, ମୋର ରହିଛି। ମିଠା ନେଇ ଦାଦା, ମିଠା ଦିଅ, ମିଠା ମିଠା ଦିଅ।
ହଁ, ମିଠା ଦବା।
ଏବେ ଏଇଠି ଦାଦା ପାଖରୁ ମିଠା ନିଆହବ। ଏଇ ମିଠାଟା ନିଆହବ।
ତମ ଦୋକାନ ପ୍ରମୋସନ ହେଇଗଲା, ପ୍ରମୋସନ ହେଇଗଲା।
ଦାଦା ତ ମୋର ୟୁଟ୍ୟୁବରେ ଭିଡ଼ିଓ ଦେଖୁନାହାନ୍ତି।
ତ
ପୋଡ଼। ଧନ୍ୟବାଦ ଦାଦା। ଯେତେବେଳେ ମୁଁ ଦାଦାଙ୍କ ଦୋକାନକୁ ଆସେ, ଛେନାପୋଡ଼ ନ ଖାଇକି ଯାଏନି। ତାଙ୍କ ଛେନାପୋଡ଼ ବହୁତ ଭଲ ଲାଗେ। ମୁଁ ଖାଉ ଟିକେ ସବୁ ଜିନିଷ। ଏଇ ଲାଷ୍ଟ କୁରକୁରିଟା ଦାଦାଙ୍କ ଦୋକାନରୁ ଧରିକି ଆସିଛି। ଏବେ ଖାଇ ଖାଇକା ଯିବି। ମିଠା ଖାଇଲେ ଯେହେତୁ ପାଟି ଖରାପ ହେଇଛି, ସେ ଏବେ କେକ୍ କାଟିଲା ବେଳେ ଦେଖେଇବି ନା। ଆମର ଟିକେ ଅଣ୍ଟା ଇଏ କରିଦେଉଥିଲା। ଦେଖନ୍ତୁ, ମୋ ଅଣ୍ଟା ପେନ୍ ହେଉଛି, ସେଥିପାଇଁ ସେ ମୋତେ ଟିକେ କରିଦେଉଛି। ହଷ୍ଟେଲରେ ରହିଲେ ହଁ ଏଇ ହିଁ ଫାଇଦା। ମିଠା ବାଣ୍ଟ ଗଲା। ସବିତା, ମୋତେ ମିଠା ଦେ, ମିଠା ଦେ। ଆଗରେ ପତାକା। ନନ୍ଦିନୀ ମିଠା ଖାଇନି ବା? ନନ୍ଦିନୀ, ମିଠା ଖାଇବୁ? ସେ ଆଗେ ଖାଇଲା।
ଜରି ଅଛି, ଦେଖିବୁ।
ଦେଖ। କିସ ସବୁଥିରେ କ'ଣ କର ଡେକୋରେସନ ସବୁଥିରେ ଗୋଟେ। ଆଉ ଏଇଠି ବି ଡେକୋରେସନ ଉପରେ ଏଇଠି କରିଛି। ଏଥିରେ ଖାଇଦେଗଲାଣି, ଆମକୁ ଯାଉନାହିଁ।
କଥା ହେଲି।
ବୟକୁ ଟାଣ ଲାଗୁଛି।
ମା ସାଙ୍ଗେ କଥା ହେଲି, ନାନୀ ସାଙ୍ଗେ କଥା ହେଲି।
ଏଇଟା ଟିକେ ଟାଣ ଅଛି। ଏଇଠି ବୋ ବନ୍ଧା ହେଉଛି କେମିତି, ଆପଣମାନେ ତ ଜାଣିନଥିବେ, ଶିଖିନଥିବେ। ଚାଲନ୍ତୁ, ମୁଁ ଗୋଟେ ଶିଖଉଛି, ସମସ୍ତେ ଜାଣିନଥାନ୍ତି। କ'ଣ ତ କଇଁଚିରେ ନାକ କଟୁନାହିଁ।
ଇଏ ଜୁନିୟର।
ରଚନା, ରଚନା, କହ ଟିକେ ତୋ ଚପଲ 5 ନମ୍ବର। ତାପରେ କେନ୍ତା କ'ଣ ପାଇଁ ଚିଲଉଥିଲୁ?
ପିଟିବି କହୁଥିଲା।
ଏ ତୁ କେତେ ପିଟି ପକଉଥିଲୁ? ତାଙ୍କ ଘରେ ପିଟିଥିଲେ? ତାର ପେଣ୍ଟ ପିଟିବ ନା ଫ୍ରେଣ୍ଡ ପିଟିବ କହିଲା ରଚନା? ଦେଖନ୍ତୁ, ଆମେ ଏଇଠି ଡେକୋରେସନ ଚାଲିଛି। ସାଙ୍ଗମାନେ କହିଲେ ଇଏ ହେଲା କଲଚରାଲ।
ଇଏ ଡେକୋରେସନ ନ କରି ମତେ କହୁଛି ଏଠି ଡେକୋରେସନ କରିଦେବୁ। ଡେକୋରେସନ କରିଛି, ପୁଣି ମୋ କହିବେ ମୁଁ କରିନି, ଖାଲି ପକଉଛି। ଦେଖନ୍ତୁ ମୋ ଏଇଟା କିଏ ଲଗେଇଲା ସାଙ୍ଗମାନେ?
ଖାଲି ଖାଲିରେ କିଛି କରିନାହିଁ।
ମୁଁ ଏଇଟା ଲଗେଇଛି, ସେ ଅଠା ଲଗାଉଛି। ଆଉ ସାଙ୍ଗମାନେ, ଆମେ ବେଲୁନ ଫୁଙ୍କିକି ଆଣିବୁ, ସେଥିରେ କଣା ଅଛି, ଆପଣମାନେ ଦେଖିକି ଆଣିବେ। ସେଠି ଜଣେ ଆଣିବେ, ଦି ତିନି ଜଣ ଫୁଙ୍କିବେନି, ନହେଲେ ସତ କଥା ଆପଣଙ୍କ ପାଖରେ ହେଇଯିବ।
ମତେ ଲାଗୁଛୁ କି ହେଲା ମତେ ବେଶୀ ତଳିଆ ଲାଗୁଛି।
ଦିଦି ଫୁଟେଇ ଦବ ତାପରେ, ହଁ କି ନାହିଁ? କ୍ୟାମେରା ଫୁଙ୍କି ରଖିଦେବି କି?
ଏଇଠି କେତେ କଷ୍ଟ, ଏଠି ଫଟୋ ଷ୍ଟ୍ରଗଲ ହଉଛି। ଆପଣମାନେ କୁହନ୍ତୁ, ଇଏ ଗୋଟେ ମୋ କ୍ୟାମେରା ଧରିକି ବସି ଖାଲି ଫଟୋ ଉଠଉଛି, ଭିଡ଼ିଓ କେମିତି ବନେଇବି?
ଫୁଙ୍କିବି, ରଖିଦେବି କ୍ୟାଣ୍ଡେଲଟା।
ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ।
Thank you. Thank you.
ଦେଇନା ତମେ।
ନା, ନାଇଁ ନା, ମୁଁ ନାହିଁ।
ଭଲ ଆସୁଛି ନା?
ହେଲା।
ହେଲା, ଏଇ ଖାଇବା ମାର କିଏ କାମ।
ଏବେ ସରିଲା, ସରିଲା, ଦେଖ, ସରିଲା।
ଏଇଟା ମୁଁ ତିନିଟା ଚାରିଟା ଖାଇଥିଲି। କଣ କଲା? ଚକୋଲେଟ୍ ସବୁ ଗୀତା ଖାଇଦେଲା।
ତମକୁ ଟିକେ ଖରାପ ଲାଗିବା କଥା ହେଲା।
ଦେଖ, ଖାଇଦେଲାଣି ସବୁ।
ଦେଖ, କେକ୍ ଖାଇବା ପାଇଁ ଗୀତା କେମିତି ହଉଛି, ଗୀତା ଆଉ ସେଠି ବସିକି
ଏମାନେ କାଣା କହୁଛନ୍ତି ମୁଁ କିଛି ବୁଝି ନାଇଁ ପାରୁନି।
ବି ଠିକ୍ ଟାଇମରେ ମୁଁ କଣ
ହେଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ, ମାନେ ଦେଖ, କାଁ ହେଲା ରେ ଜାନି ହଉଛି।
ଏଇଟା ମୁଁ ଖାଇବି ଏବେ।
ମୋ ସାଙ୍ଗଟା ବାରମ୍ବାର।
ସେଲିବ୍ରେସନ ସରିଯାଇଛି। ଆମେ ଏଇଠି କେକ୍ ଖାଇବା ପାଇଁ ପୁରା ଏକ୍ସାଇଟ୍ ଏକ୍ସଟ୍ରା ଜଗି ରହିଛୁ।
ଯଦି ଏକ୍ସଟ୍ରା ନହେଲା ତ ଏଇଠି କାଟି ଦେବା।
ଏକ୍ସଟ୍ରା ପୁଣି ନହେଲେ ବଣ୍ଟା ହବ। ସେ ଯାଇଛି କେକ୍ ବାଣ୍ଟିବାକୁ ଜୁନିୟର ମାନଙ୍କୁ। ତ ରହିଲି ସାଙ୍ଗମାନେ, ଦେଖା ଆମର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ କାକେ ଦେବାଟା ରହିଲି, good night.
Bye bye, good night, good night.